ଜିନ୍ଦାବାଦ, ଜିନ୍ଦାବାଦ। ଆଜିକାର ବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ। ଆଡିସ୍ ଅଫିସ।
ଆନ୍ଧ୍ରପ୍ରଦେଶର ପୋଲାଭରମ ବୃହତ ଡ୍ୟାମ ନିର୍ମାଣ ଓଡ଼ିଶାର ଅହେତୁକ କ୍ଷତି ଘଟାଇବ। 182 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଡ୍ୟାମ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଘୋର ବିପଦ ସୃଷ୍ଟି କରିବ। ଏହି ବିପଦ ଆଶଙ୍କା କରି 2008 ମସିହାରେ ସିପିଏମ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସୁପ୍ରିମକୋର୍ଟରେ ଏକ ମକଦ୍ଦମା ରୁଜୁ କରିଥିଲେ। ସମ୍ପ୍ରତି ଆନ୍ଧ୍ରପ୍ରଦେଶ ସରକାର 80ଟି ଗ୍ରାମକୁ ବିସ୍ଥାପିତ କରିସାରିଲାଣି। ଓଡ଼ିଶା ସରକାର ନୀରବ ରହିଛନ୍ତି। ଏହା ମାଲକାନଗିରି ଜିଲ୍ଲାର ବ୍ୟାପକ ଧନଜୀବନ କ୍ଷତି କରିବ। ତେଣୁ ଏହି ବିପଦକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତୁରନ୍ତ ଫଳପ୍ରଦ ପଦକ୍ଷେପ ଗ୍ରହଣ କରିବା ପାଇଁ ପାର୍ଟି ପକ୍ଷରୁ ଦାବି କରାଯାଇଛି। ଆଜି ପାର୍ଟି ପକ୍ଷରୁ ଦକ୍ଷିଣାଞ୍ଚଳ ଆରଡିସି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ହରୀକୃଷ୍ଣ ରେଡ୍ଡି, ଗୋପାଳ ପାଣିଗ୍ରାହୀ, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ରଞ୍ଜନ ପାତ୍ର, ଚିଟିବାବୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।